ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିଛି, ଯାହାକି ଆପଣମାନେ ଗୋଟିଏ ଆର୍ଟିକିଲଟିଏ ପ୍ରକାଶ ପାଇଛି ଏବଂ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଯାହାକି ଭାଇରାଲ ହେବାରେ ଲାଗିଛି। ଆପଣଙ୍କର ପ୍ରତିଟି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ସବୁଥିରେ ଆପଣଙ୍କର ଗୋଟିଏ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପିଲାମାନେ ମଧ୍ୟ ବାରମ୍ବାର ଟ୍ୱିଟ୍ କରୁଛନ୍ତି ଯେ ଆପଣଙ୍କର OSSTET ପରୀକ୍ଷା 2022ରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତ ସମସ୍ତଙ୍କର ଦାବି ରହୁଛି 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ, ଯାହାକି ଯେତେ ଜଣ ବି ଆଶାୟୀ ଅଛନ୍ତି ସମସ୍ତେ ପ୍ରାୟତଃ ଟ୍ୱିଟ୍, ରିଟ୍ୱିଟ୍ ଏବଂ ଚାରିଆଡ଼େ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆପଣମାନେ ଦେଖନ୍ତୁ ବନ୍ଧୁମାନେ, ଯାହାକି ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 9 ଫେବୃଆରୀ 2022ରେ ଆପଣମାନେ ଯେଉଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯାହାକି OSSTETର, ବର୍ତ୍ତମାନ ସମୟରେ ଯେହେତୁ ତାର ରେଜଲ୍ଟ ପ୍ରକାଶ ପାଇନାହିଁ, ତେଣୁ ଦେଖନ୍ତୁ ଆପଣମାନଙ୍କର ଯାହା ଆର୍ଟିକିଲ୍ ଅଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଜି ପଢ଼ି ଶୁଣେଇବି ଏବଂ ବାସ୍ତବରେ ମୁଁ ମଧ୍ୟ କହୁଛି ଏବଂ ମୁଁ ମଧ୍ୟ ସମର୍ଥନ ଜଣାଉଛି ଏଇ ଆର୍ଟିକିଲକୁ। କାରଣ ଦେଖନ୍ତୁ, ଆପଣମାନେ କେତେ ଦିନ ପରୀକ୍ଷା ଦେଇଛନ୍ତି, ମେ ବି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯାହାକି ରେଜଲ୍ଟ ପବ୍ଲିଶ ହେବ, କିନ୍ତୁ କାହିଁକି OSSTET result ବର୍ତ୍ତମାନ ସୁଦ୍ଧା ପବ୍ଲିଶ ହେଇନାହିଁ? ତ ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ରୂପରେ ଆର୍ଟିକିଲଟିକୁ ପଢ଼ି ଶୁଣିନେବା। ବନ୍ଧୁମାନେ ଦେଖନ୍ତୁ, ଯାହାକି ଆପଣଙ୍କର ଆର୍ଟିକିଲଟିଏ ରହିଛି, OSSTET ପରୀକ୍ଷା 2022, 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଦାବି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 9-22 ଫେବୃଆରୀରେ ଅନୁଷ୍ଠିତ ହୋଇଥିବା OSSTET ବା ଯାହାକୁ ଆପଣମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ 2 ଦିନ ମଧ୍ୟରେ ପ୍ରକାଶ କରିବାକୁ ସାଧାରଣ ଭାବରେ ବର୍ତ୍ତମାନ ସମୟରେ ଦାବି କରାଯାଇଛି। ତ ପ୍ରତିଟି ପିଲା ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଆର୍ଟିକିଲଟି ଦେଖୁଛନ୍ତି ଭାଇରାଲ ଅଛି, ଏ କଥାକୁ ବାସ୍ତବରେ ପ୍ରତିଟି ପିଲା ସମର୍ଥନ ଜଣାଇଛନ୍ତି। କାରଣ ଦେଖନ୍ତୁ, ଯାହାକି ଲେଖାଯାଇଛି ଯେ ଆପଣଙ୍କର ଆଗକୁ CHT ଅର୍ଥାତ୍ ଆଗକୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିର ଫଳ ପ୍ରକାଶ ପାଇବାକୁ ଯାଉଥିବା ବେଳେ ତା ପୂର୍ବରୁ OSSTET ପରୀକ୍ଷା ଫଳ ପ୍ରକାଶ ପାଇବା ଦରକାର ବୋଲି ସମସ୍ତ ଆଶାୟୀ ଦାବି ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ପ୍ରଥମେ ଆପଣଙ୍କର 2021ରେ ଗୋଟିଏ ନୋଟିଫିକେସନ୍ ଆସିଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର, ଯାହାକି ଆପଣମାନେ ତା ପୂର୍ବରୁ OSSTET ହେଇଥିଲା, କିନ୍ତୁ ବହୁତ ପିଲା OSSTETରେ ଆପଣଙ୍କର ଫେଲ୍ ହେଇଥିଲେ ବା ଡିସ୍କ୍ୱାଲିଫାଇ ହେଇଥିଲେ। ସେଇଥିପାଇଁ ଆପଣଙ୍କର କ'ଣ ହେଲା ନା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021 ଫାଷ୍ଟ ଫେଜ୍ରେ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ପ୍ରୋସେସ୍ରୁ ବାଦ ପଡ଼ିଲେ। ତ ତାପରେ ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଲା, OSSTETରେ କ୍ୱଶ୍ଚନ୍ ଲେବୁଲ୍ ଏତେ ହାର୍ଡ଼ ଥିଲା ଯେ ତେଣୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OSSTET second phase ବାହାର କରାଗଲା ଏବଂ କ୍ୱଶ୍ଚନ୍ ଲେବୁଲ୍ ଇଜି ଥିବା ସହିତ କ୍ୱଶ୍ଚନ୍ ଲେବୁଲ୍ ସହିତ ତାର ମାର୍କ ମଧ୍ୟ ରିଡ୍ୟୁସ୍ କରିଦିଆଗଲା। ସାଧାରଣ ପିଲାମାନଙ୍କ ପାଇଁ ମଧ୍ୟ ମାର୍କ ରିଡ୍ୟୁସ୍, ଅନୁସୂଚିତ ଜାତି, ଜନଜାତି ତଥା ଆପଣଙ୍କର ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ ପିଲାମାନଙ୍କର ମଧ୍ୟ ଯାହାକି ମାର୍କ ରିଡ୍ୟୁସ୍ କରାଗଲା। କିନ୍ତୁ ପରୀକ୍ଷା ଫଳ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ ସମସ୍ତେ ଦାବି ଉପସ୍ଥାପନ କରିଛନ୍ତି 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବାକୁ। ତେବେ ଦେଖନ୍ତୁ, ଯାହାକି ଆର୍ଟିକିଲରେ ଅଛି, କିନ୍ତୁ ଏ ନେଇ ସମସ୍ତ ଆଶାୟୀ ଦାବି ଉପସ୍ଥାପନ କରିଛନ୍ତି, ତେବେ BSE ତରଫରୁ କୌଣସି ସୂଚନା ମିଳିପାରିନାହିଁ। ତେବେ ଆଜିର ଏହି ଆର୍ଟିକିଲଟି ଆଶା ରଖୁଛି ଯେଉଁ ଭାଇରାଲ ଆର୍ଟିକିଲ ଆପଣମାନେ ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବୁବେଳେ ଯେକୌଣସି ଯେତେବେଳେ ଯାହା ବି ଇନଫର୍ମେସନ୍ ଆସୁଛି ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।